ବାପ ଭାଇ ଘର ଯା।
ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ନ୍ୟୁ ଖାସ୍ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ। ତା ପୂର୍ବରୁ କହି ରଖୁଛି ଯେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଟ୍ୱିଷ୍ଟ ଅଛି, ବହୁତ ମଜାଦାର ଭିଡ଼ିଓ ଅଛି। ଆଉ ଯାଇ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି। ହ୍ୟାଲୋ ସାଙ୍ଗମାନେ, ଦେଖିବା ଚାଲନ୍ତୁ, ଆମର ସେଠି ଦୁଇ ଯା କ'ଣ ବସି କଥାବାର୍ତ୍ତା ହେଉଛନ୍ତି। ଏଇ ଚାଲନ୍ତୁ ଦେଖିବା, ଦୁଇ ଜଣ ବସି କ'ଣ ଗପ ମାରୁଛନ୍ତି। କି ହସ, ତା ଦାନ୍ତଟା ଖାଲି ଦେଖ, ଆଉ କିଛି ନୁହେଁ। କ'ଣ କଥା ହଉ ଚୁପ୍ ଚୁପ୍, ମୁଁ ଆଣି ବନ୍ଦ ହେଇଗଲା।
ଆମେ ଯାହା କଥା ତମର।
ଆମ ଫ୍ୟାମିଲି ବିଷୟରେ କଥାବାର୍ତ୍ତା ହଉଛନ୍ତି।
କି ଫ୍ୟାମିଲି?
ଏ ତରକାରୀ ଲୁଣିଆ ହେଇଯାଇଛି।
ତରକାରୀ ଲୁଣିଆ।
ଲୁଣିଆ, ମୋର ଅଲଣା।
ଏ ତରକାରୀ ଲୁଣିଆ କରିଛି ଆଉ ବାପା ମାନେ ଗାଳି ଦେଇଛନ୍ତି ତାଙ୍କୁ। ମନ ଦୁଃଖ, ଏଠି କଥାବାର୍ତ୍ତା ହେଉଛନ୍ତି, ମାରିବେ କ'ଣ କରିବେ କିଏ ଜାଣେ ଘରକୁ ଯାଇକି।
ତେଣୁ ଆମେ
ସେ କଥାବାର୍ତ୍ତା କରୁଛନ୍ତି।
ପୋଟଳ ତରକାରୀ, କୋବି ତରକାରୀ ଲୁଣିଆ ହେଇଯାଇଛି। ଆଉ ବାପା।
ଭାଇମାନେ ଦେଖନ୍ତୁ, ଆମେ ଲକ୍ଷ୍ମୀ ଆମର ଯାଉଛୁ, ଆମ ବାଡ଼ିରେ କ'ଣ କ'ଣ ଲଗା ହେଇ ଦେଖିତେ ଯାଉଛୁ। ଚାଲନ୍ତୁ ଯିବା ଭାଇ, ଦେଖିବା। ଏଇ ତ ଆମ ବାଡ଼ି, ଏଇଟା ହେଲା ଆମ ଖଳା। ଆଗେ ଏଇ ବାଡ଼ି ଯିବା ଦେଖିବା। ଆମ ଏଇ ଗୋଟେ ବାଡ଼ି ଆଉ ସେଠି ଗୋଟେ ବାଡ଼ି ଅଛି। ଏଇ ବାଡ଼ା ଭାଙ୍ଗି ଯାଇଛି। ଆମେ ଏସବୁ ବେଶୀ ଛୁଆ ଆମେ ଖେଳୁ ତ ଖେଳନ୍ତି, ଭିଡ଼ିଓଟେ କରିବୁ ଏଇ ଜାଗାର। ଏଇଟା ପୋଖରୀ ଅଛି। ସବୁ ପ୍ରକାର ଗଛ ଲଗା ହେଇଛି ଆଉ।
ଲଙ୍କା ହେଇଛି ତ। ଦେଖିବା କେଡ଼େ କେଡ଼େ ବଡ଼ ଲଙ୍କା ହେଇଛି, ଚାଲନ୍ତୁ ଦେଖିବା।
କହୁନ।
ଲଙ୍କା ହେଇଛି, ଗୋଲ ଗୋଲ ଲଙ୍କା।
ଲଙ୍କା।
ରାଗ ମାନେ।
ଏ ଲଙ୍କା, କଞ୍ଚା ଲଙ୍କା ଗଛ ଲଗା ହେଇଛି। ଏଇ ତ ଗୋଟେ ନଡ଼ିଆ ଗଛ ଦେଖନ୍ତୁ, ଆମେ ନଡ଼ିଆ ଗଛ ଲଗେଇଛୁ, ପଣସ ଗଛ।
ଏଇ ଗଛ ଯୋଉ ଫଳଟା ଫଳିଛି।
ଏଇ ଘାଟିରେ ନଡ଼ିଆ ଗଛ ଲଗା ହେଇଛି। ଲକ୍ଷ୍ମୀ ଆହୁରି ଆଉ କ'ଣ ହଉଛି ଦେଖ, ଆହୁରି କ'ଣ?
ଦେଖଉନ।
ଦେଖ।
ଏଇ ଯୋଉ ଲଙ୍କା ଫଳେ ନା, ଚୁବେଇକି ଦେଖିବି ବିଷ।
ବିଷ।
ଖାଇବ ମାନେ
ଦଉନୁ, ମୁଁ ଖାଇଦେମି। 10 10 କୋଡ଼ିଏଟା ଦେ, ମୁଁ ଖାଇଦେମି।
ଏଠି ମାନେ ଏଇ ଛୋଟର ବହୁତ ପାୱାର ଅଛି।
ପାୱାର ଅଛି। ଏଇ ଲଙ୍କା ଗଛ ଫୁଲ ଅଛି, ଦେଖନ୍ତୁ କେତେ କଷି କଷି ଫୁଲ ଅଛି ଲଙ୍କା ଗଛରେ। ଇଏ ଗୋଡ଼ି ଲଙ୍କା ଦେ, ମୁଁ ଖାଇଦେମି।
ଲଙ୍କା।
ମିଛର ପାଟିରେ ଦେଇକି ଖାଇପାରିବନି, ଖାଲି ଦେଖଉଛି ଖାଇଦେଉଛି। ଆନେ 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 ଆନେ, ଦେଖୁନ ଦେଖୁ।
ଖାଇଛୁ ବା?
ଦେଖୁନ, ଆ ଦେଖୁନ, ଖାଇଛୁ ଆଉ ଦେଖି ଦେଖି ଦେଖିଆ।
ମାଛ ବୁଝାଇ।
ଦେଖ, ଦେଖୁନ, ଦେଖିଆ ତୋ ଆଖି ଲୁହ କେତେ। ଖାଇ ଦେଖିଆ, ଦମ ତ ଖାଇଦେ। କାନ୍ଦି ପକେଇଲେ ଲୋ, ଲଙ୍କା ଖାଇ କାନ୍ଦି ପକଉଛନ୍ତି ଦେଖ। କାହିଁ ଦେଖା, ପାଟି ଦେଖା, ପାଟି ଦେଖା, ପାଟି ଦେଖା।
ଖାଇଛି।
କାହିଁ ଦେଖୁନୁ, ଦେଖୁନୁ। ଏ କାଢ଼ି କଣ ଦେଉଛ କ'ଣ? ଚୁରୁଣି ଚୁରୁଣି ହେଇ ପଇଲା, ଦେଖି ଦେଖିପାରୁଥିବ। ଉଠ ଉଠ, ଦେଖଉନି। ଉଠ ଉଠ ଉଠ, ଉଠୁନୁ।
କାଇଁ?
ଉଠୁନୁ ତୁ, ଉଠୁ ତୁ, ଉଠୁନୁ। କାହିଁ ତୁ ଉଠୁନୁ? ଉଠ ଦେଖିଆ। ନା ଗୋଡ଼ ବାନ୍ଧ। ଦେଖନ୍ତୁ ଭାଇମାନେ, ପାଟିରୁ କାଢ଼ି କାଢ଼ି ପକେଇଲା। ଏଇ ତ ମାଟିରେ ପଡ଼ିଛି। ଟାଉଟର ମିଛର, ସବୁ ମିଛର ମିଛର କହୁଛି ଖାଇଦେବ, ଟୋଟାଲ ଖାଇପାରିବନି। ପାଟିରେ ପୁରେଇ କାନ୍ଦି ପକେଇଲାନି, ତା ଚୁବେଇଥାନ୍ତା ଆଉ ଜଳିଥାନ୍ତା ସେ।
ଇଏ ହଉଛି ଲଙ୍କା ଗଛ ଲଗା ହେଇଛି। ଇଏ ବି ଲମ୍ବା ଲଙ୍କା, ଇଏ ଗୋଲ ଗୋଲ ଲଙ୍କା। ଇଏ ଫୁଲ ଧରିଛି, ହେଇନି। ଆଉ ଇଏ ଆମର ନଡ଼ିଆ ଗଛ, ଇଏ ଆମର ବଡରା ଗଛ।
ବଡରା ନା ତାଳ ଗଛ? କୁଆଡ଼େ ଆସୁଛୁ ତୁ?
ଏ ତାଳ ଗଛ ଆଉ ପଣସ। ଏଇଟା ପଣସ ଗଛ ଦେଖନ୍ତୁ, ଆମ ପଣସ ଗଛ, ପଣସ ହଉନି। ଆଉ ଆମର ଏଇ ତ ଚମ୍ପା ଫୁଲ ଗଛ, ଛୋଟ ଲଗା ହେଇଛି ଆଉ ବଢ଼ିନି। ଇଏ ଆମର କଦଳୀ ଗଛ, କଦଳୀ ହେଇଛି ସେପାଖରେ। ଇଏ ଆମର ଖଜୁରୀ କୋଳି ଗଛ, କୋଳି ବି ହୁଏ।
ଖଜୁରୀ କୋଳି ହେଉଛି ନା?
ହଁ, କୋଳି ହୁଏ, ଏବେ ହବନି ସିଏ।
ବାଡ଼ି ସବୁ ଦେଖି ସାରିଲୁ, ଗଛ ଦେଖିଲୁ, ଏବେ ଘରକୁ ଯାଉଛୁ ଦୁଇ ଜଣ। ଯାଇ ଘରକୁ ଯାଇ ଭିଡ଼ିଓ କରି ଦେଖିବା।
ଇଏ ଆମେ ସପୁରୀ ପଣସ ଗଛ ଦେଖି ଇଏ ଆମର କମଳା ଲେମ୍ବୁ ଗଛ, ଇଏ ଆମର ପେଡ଼ା ଗଛ, ଆମ୍ବ ଗଛ, ସବୁ ଗଛ ଲଗା ହେଇଛି।
ସବୁ ଗଛ ତ ଅଛି। ଆଉ ସବୁ ଗଛ ଲଗା ହେଇଛି। ସବୁ ଯାହା ହବ ଆଗେ ତାଙ୍କୁ ଦବୁ, ଖାଇବେ ସମସ୍ତେ, ହେଲା ସମିତିକୁ ଦେବୁ ଆମ୍ବ।
କୋଉ ଗଛ ଆଉ ଆମ
ବୋଉ ଘରିଆ କ'ଣ ଏଠି ଛଡ଼ଉଛନ୍ତି? ଏ କ'ଣ ଲୋ?
ଇଏ ଭେଣ୍ଡା।
ଏ କଦଳୀ ଭେଣ୍ଡା।
କଦଳୀ ଭେଣ୍ଡା।
କ'ଣ କରିବ?
ୟାକୁ ତରକାରୀ କରିବା।
ତରକାରୀ।
ଅମୃତଭଣ୍ଡା ଆଳୁ ପକେଇ କଷା ହବ।
କଷା ହବ।
ବାଗେଇ।
କ'ଣ ବାଗେଇ ରଖୁଛନ୍ତି, ଗାଧୁଆ ରାନ୍ଧି ଦେଖିବା କିଭଳିଆ ରାନ୍ଧିଏ, ରାନ୍ଧି କରିବା ଖାଇବା ଆଜି। ଆଉ ଦେଖିବା ଟେଷ୍ଟ କରିବା, ଜାଣିବା କ'ଣ ଲାଗୁଛି।
କୁଆଡ଼େ ଗଲ କଣ୍ଡେଇ? କଣ୍ଡେଇ ଲୋ, ତ ରୋଷେଇ ହବନି କି? ମିନା ଜାଣି ଦେଖିବୁ କୁଆଡ଼େ ଘରେ ଗଳିକିଣି ଶୋଇଲାଣି ନା କ'ଣ? ରାନ୍ଧିବୁ ନାଇଁ କିଲୋ?
ମୁଁ କଥା ହଉଛି ମୋ ଭାଇ ସହିତ।
ତୋ ଭାଇ ସହିତ କଥା ହଉଛୁ, ରାନ୍ଧିବୁନି? ଏତେ ବଡ଼ ଟାଇମ୍ ହେଲାଣି।
ମୋ ଦିହ ଭଲ ନାହିଁ, ମୁଁ ରୋଷେଇ କରିପାରିବିନି।
କଣ ରୋଷେଇ କରିପାରିବୁନି? ଆଉ ତାହେଲେ ଘରେ ଲୋକ ଖାଇବେ କେମିତି?
ତମେ ବା ଅଛ, ତମେ କରିଦବ।
ଆଉ ମୁଁ କଣ ସେମିତି କରିଥାଏ? କରି କରିକି ଆଇନି ଏତେ ଦିନ ହେଲା, ତୁ ଆଇଲୁ ଖାଲି ସୁ ଖଟ ପୁରା। ମୁଁ କରିକି ଦେମି ସବୁବେଳେ? ମୁଁ ବସୁଛି, କରୁନେଇ। ରାନି ରୋଷେଇ କରିବି, ଚାଲି।
ମୁଁ ଯିମିନି।
ଚାଲ। କଣ ଯିବୁନି? କଣ ତୋର ହେକେଇତି? ଆଁ? ତୋର ହେକେଇତି, ତୁ ଯିବୁନି? ସବୁ କଥାରେ କଣ ହେକେଇତି ମାରୁଛୁ? ସବୁ କଥାରେ ହେକେଇତି ମାରୁଛୁ। ରାନ୍ଧିମି ନେଇ, ଦେମି ନେଇ, ପୁଣି ଘର କାମ ହବ କେମିତି? ଆମ ଘର ସଂସାର ଚଳିବ କେମିତି? ତୁ ହେକେଇତି ମାରିକି ସବୁବେଳେ ଖାଇଦଉଛୁ, ଶୋଇ ପଡୁଛି ଆସିକିରି। ଆରି ଯା, ଗୋଟେ ଭାଇ ଅଛି। ଯା ଯା, ମୋବାଇଲ ରଖ, ଚାଲ ରାନ୍ଧିବୁ, ଚାଲ ଚାଲ ରାନ୍ଧିବୁ, ଚାଲ ରାନ୍ଧିବୁ, ଚାଲ।
ନା।
11ଟା ହେଲାଣି, ରାନ୍ଧିବୁ ନେଇ? ଏଠି କଣ ଆଖଡ଼ା ନାଟକ ଚାଲିଛି ନା? ଚାଲ ଚାଲ। କହିଲା ବେଳକୁ ରାନ୍ଧିତେ ରାନ୍ଧୁନି, କହୁଛି ମୁଁ ରାନ୍ଧିବୁନି, ମୋ ଭାଇ ସାଙ୍ଗରେ କଥା ହେମି।
ରାନ୍ଧିବୁନି ଆଉ ଖାଇବେ କଣ?
ରାନ୍ଧିବୁ।
ଆମେ ଯଦି ରାନ୍ଧିବୁ, ତୁ ପଳଉନୁ, ତୋ ବାପ ଘରକୁ ପଳଉନୁ।
ଯା, ତମ ଘରକୁ ପଳା, ନା ମୁଁ ପଳେଇମି ଆମ ଘରକୁ।
ମୁଁ ଯିମିନି।
ତୁ ଯିବୁନି, ପୁଣି ରାନ୍ଧିବ କେମିତି?
ତମେ ଶାଶୁ ଅଛ, ତମେ ରୋଷେଇ କର।
ମୁଁ ରୋଷେଇ କରିପାରିବିନି।
କହିବା ନ ଖାଅ, ମତେ କୁହନି।
ନ ଖାଇନେ ନା କରିନେ, ରାନ୍ଧିନେ ଖିଆଯିବ, ନହେଲେ ଖିଆଯିବ, ନହେଲେ ଯା ଏଠୁ।
ଯା, ତାକୁ କାଟିଦେ, ଘରୁ କାଟିଦେ, ଯା। ତୋ ଭାଇ ସାଙ୍ଗରେ କଥା ହବୁ, ତୋ ଭାଇ।
ଯା, ଯା। ଯା। ଏମିତି ଏମିତି ଏମିତି।
ଯା ଯା, ତୋ ବାପ ଭାଇ ଘର ଯା।
ଶୋଇଛି, ସେମିତି ଶୋଇଛି। ମାର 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 ମାର, ଯା ତମ ଘରକୁ ଯା, ମାର ମାର।
ଦେଖନ୍ତୁ, ଲକ୍ଷ୍ମୀ ଭାତ ବାଢ଼ି ଦେଇ ରଖିଛି। ଗୋଟିଏ ତରକାରୀ ଆମର, ଖାଲି ସେଇ କଦଳୀ ଭେଣ୍ଡା ତରକାରୀ କରିଛନ୍ତି। ଆଉ କ'ଣ ଲାଗୁଛି ଦେଖିବା ଖାଇକି, ଆଉ ଦେଖିବା ଆଉ କ'ଣ ଦେଉଛନ୍ତି। ଆଉ କ'ଣ କରିବା, ଆଉ ଆଇଁଷ ତ ଖାଇବିନି, କାହିଁକିନା ମୁଁ ଆଇଁଷ ଖାଉନି, ଆଉ ମାଛ ତରକାରୀ ଖାଇବିନି। ଆମର ସେଇ କଦଳୀ ଭେଣ୍ଡା ତରକାରୀ ନେଇ ଖାଉଛି। ଆଉ କ'ଣ ଲକ୍ଷ୍ମୀ କାକୁଡ଼ି ବାଡ଼ି କାଟିଦେଲେ, ସେ ନେଇ ଖାଇବା ଭାତ। ଆଉ ଦେଖିବା କିଭଳିଆ ଲାଗୁଛି, ଦେଖିବା। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଭାଇମାନେ, ସାନ ଭାଇ ଆଜି ଇଚ୍ଛା କରିଛନ୍ତି କଦଳୀ ପତ୍ର ଭାତ ଖାଇବେ। ଆମ ଲକ୍ଷ୍ମୀ ବାଢ଼ିକି ଦେଉଛନ୍ତି। ବୋଉ ପାଖରେ ବସିଛନ୍ତି, ପୁଅ ପାଖରେ। କ'ଣ ତରକାରୀ ଆଜି? କୋବି।
ମାଛ ଆମ୍ବୁଲ ଝୋଳ।
କୋଉ ମାଛ ଆମ୍ବୁଲ ପକେଇ ଝାଲ ହେଇଛି, ଆଉ କୋବି କଷା, କୋବି ଆଳୁ ଫୁଲକୋବି କଷା ହେଇଛି। ଆଉ ମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।